ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ୟୁଟ୍ୟୁବ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି। ଆଉ ମଧ୍ୟ କାଳିଆ ଯୋଜନା ଫାଷ୍ଟ ପେଜ୍ରେ ଯେଉଁମାନଙ୍କର ନାମ ଆସିଥିଲା, ସେମାନଙ୍କୁ ମଧ୍ୟ ପଇସା ମିଳିସାରିଲାଣି। ଆଉ ସେକେଣ୍ଡ ପେଜ୍ରେ ଯେଉଁମାନଙ୍କ ନାମ ଅଛି, ତ ଆଜି ହିଁ 15 ତାରିଖ, ତ ଆଜି ହିଁ ପଇସା ମିଳିଯିବ। ତ ସେ 15 ତାରିଖରେ ପଇସା ମିଳିବ ବୋଲି ଆପଣମାନେ ସମସ୍ତେ ସିଓର ହୋଇଯାଇଛନ୍ତି। ତ ସେମାନଙ୍କୁ କେଉଁମାନଙ୍କୁ ମିଳିଯିବ, ତ ମେସେଜ୍ ଆପଣ କେମିତି ଜାଣିବେ ଆପଣଙ୍କ ଆକାଉଣ୍ଟରେ ପଇସା ଆସିଲା କି ନାହିଁ? ତ ଆପଣଙ୍କୁ ଗୋଟେ କାଳିଆ ଯୋଜନା ତରଫରୁ ଆପଣଙ୍କ ମୋବାଇଲରୁ, ଯେଉଁ ମୋବାଇଲରେ ରେଜିଷ୍ଟ୍ରେସନ୍ କରିଦେବେ, ତ ସେଇ ମୋବାଇଲ ନମ୍ବରରେ ଗୋଟେ ମେସେଜ୍ ଆସିଯିବ କି ଆପଣଙ୍କ ମୋବାଇଲରେ, ଆପଣଙ୍କ ଆକାଉଣ୍ଟରେ 5000 ଡିପୋଜିଟ୍ ହେଇଗଲା ବୋଲି। ତ ଆପଣ ସିଓର ହେଇଯାଆନ୍ତୁ କି ଆପଣଙ୍କର ସେ ଯେଉଁ ଯେହେତୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ, ସାଙ୍ଗେ ସାଙ୍ଗେ ଆକାଉଣ୍ଟରେ ଆପଣଙ୍କର ଡିପୋଜିଟ୍ ପଇସା ହେବନି, ତ ଦିନେ ଦୁଇ ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଯିବ। ତ ଆପଣ ସିଓର ହେଇଯାଆନ୍ତୁ କି ପଇସା ମିଳିଯିବ। ତ ଆଉ ମଧ୍ୟ ଗୋଟେ କଥା, ଯେହେତୁ ଫ୍ରେଣ୍ଡ ହିତାଧିକାରୀଙ୍କ ସଂଖ୍ୟା ଅଧିକା, ତ ସେ ଦିନେ ଦୁଇ ଦିନ ଟାଇମ୍ ଲାଗିବ। ଯଦି ଦିନେ 3 ଦିନ ଲାଗିବ ଟାଇମ୍, ତ ମୁଁ ଆଶା କରୁଛି ଆପଣ ଆଉ ଗୋଟେ ବି କମେଣ୍ଟ କରିଥିଲେ କି ଆମ ଲିଷ୍ଟ କେମିତି ଦେଖିବୁ, ତ କାଳିଆ ଯୋଜନାର ଯେଉଁମାନଙ୍କର ଭୂମିହୀନ ଲିଷ୍ଟ ଆମେ କେମିତି ଦେଖିବୁ? ତ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଏଇ ଯେଉଁ କାଳିଆ ଯୋଜନାର ଥ୍ରୀ ଡଟ୍ ରହୁଛି, ହିତାଧିକାରୀରେ ଯାଆନ୍ତୁ। ତାପରେ ଆମର ଯେଉଁ ଡିଷ୍ଟ ରହିଛି, ଡିଷ୍ଟ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଇଠି ଫଟାଫଟ ଡିଷ୍ଟ ସିଲେକ୍ଟ କରିନେଉଛି। ତ ଆପଣଙ୍କର ଯେଉଁ ବ୍ଲକ୍ ବି ଅଛି, ସେ ବ୍ଲକ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଭ୍ୟୁରେ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରିଦିଅନ୍ତି, ଆପଣଙ୍କର କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀ ଦେଖାଇ ଦେଉଛି। ତ ଆପଣଙ୍କର ଯାହା ବି ଭୂମିହୀନ ଚାଷୀ ହେଇଥିବ, ତ ଭୂମିହୀନ ଚାଷୀମାନଙ୍କୁ ଆଜି ତ ପଇସା ମିଳୁଛି, ତ ସେ ଭୂମିହୀନ ଲିଷ୍ଟ ଆପଣ ଯାଇକି ଦେଖିପାରିବେ। ତ ଏଇଠି ମୁଁ ଦେଖାଇ ଦେଉଛି ଯେ ଆପଣଙ୍କର ଯେଉଁ କ୍ୟାପଚା ରହୁଛି, ମୁଁ କ୍ୟାପଚା ବି ତ ଇଏ ଯେଉଁ ଲିଷ୍ଟ ଆସିଗଲା ନା ଫ୍ରେଣ୍ଡସ୍, ତ ଏଇମାନଙ୍କୁ ପଇସା ଆଜି ମିଳିଯିବ। ତ ସେମାନଙ୍କ ମୋବାଇଲରେ ଗୋଟେ ମେସେଜ୍ ଆସିଯିବ। ତ ସେ ମେସେଜ୍ ଆସିଲା ପରେ ଆପଣ ସିଓର ହେଇଯାଉଥିବେ, ଦିନ 2 ଦିନ 3 ଦିନ ଭିତରେ ତ ଆପଣଙ୍କ ଆକାଉଣ୍ଟରେ ପଇସା ଆସିଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ କମେଣ୍ଟରେ ବି ଆସିଥିଲା କି ଲିଷ୍ଟ ଆମେ କେମିତି ଦେଖିବୁ, ତ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି କି ଲିଷ୍ଟ କେମିତି ଆପଣ ଦେଖିପାରିବେ। ତ ଆପଣ ଆଜି ହିଁ 11 ତାରିଖ, ଆଜି ପଇସା ଆପଣଙ୍କର ଆସିଯିବ। ତ ଖୁସିର ଦିନ ଫ୍ରେଣ୍ଡସ୍ ଆସିଗଲା। ତ କାଳିଆ ଯୋଜନାର ପଇସା ବି ଆସିଯିବ ଆଜି, ତ ମେସେଜ୍ ବି ଆସିଯିବ ଆଉ ବି କଲ୍ ବି ଆସିଯିବ କାଳିଆର ଅଫିସିଆଲ୍ ତରଫରୁ, ତ ଯାହାକି ତ ରିସିଭ୍ କରିବେ କିନ୍ତୁ ରିପ୍ଲାଏ ଆସିବନି। ତ ଆପଣଙ୍କ ମୋବାଇଲ ଡିପୋଜିଟ୍ ହେଇଯିବ ବୋଲି ଏମିତି କିଛି ମିସ୍ କଲ୍ ଆସିବ, କଲ୍ ଆସିବ ଆଉ ମେସେଜ୍ ବି ଆସିବ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି, ତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ।